ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି, ଚଟପଟା, ମଜାଦାର ଟମାଟୋ ରାଇସ୍ର ରେସିପି। ୟାକୁ ଆପଣ ଡିନରରେ ଖାଇପାରିବେ, ଲଞ୍ଚରେ ମଧ୍ୟ ଖାଇପାରିବେ ଆଉ ପିଲାଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ତ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ଆଜିର ଏହି ଟମାଟୋ ରାଇସ୍କୁ ବନାଉଛି, ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ଆଜିର ଟେଷ୍ଟି ଚଟପଟା ଟମାଟୋ ରାଇସ୍ ବନେଇବା ପାଇଁ ମୁଁ ଏଠି ନେଉଛି ଏଇ କପ୍ରେ ମାପିକି 200 କିମ୍ବା 250 ଗ୍ରାମର ଚାଉଳ। 2.5 କପ୍ ଚାଉଳ ମାନେ 250 ଗ୍ରାମର ଚାଉଳ ନେଉଛି। ଚାଉଳକୁ ଆମେ ଭଲ ଭାବରେ ପରିଷ୍କାର ପାଣିରେ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଆଉ ଚାଉଳ ବୁଡ଼ିଲା ମାପର ପାଣି ଦେଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ବତୁରେଇ ନେବା ଚାଉଳକୁ। ଆଉ ଦରକାର ଆମକୁ ଟମାଟୋ। ମୁଁ 250 ଗ୍ରାମର ଚାଉଳ ପାଇଁ ମିଡ଼ିୟମ୍ ସାଇଜ୍ର 6ଟା ଟମାଟୋ ନେଇଛି। ତ 6ଟା ଟମାଟୋରୁ ମୁଁ ତା ଦେହରୁ 4ଟା ଟମାଟୋକୁ ନେଇକି ତାର ପ୍ୟୁରି ବନେଇବି। ଆଉ ବାକି ଯେଉଁ 2ଟା ଟମାଟୋ ରହିଲା, ତାକୁ ଆମେ ପଛରେ ୟୁଜ୍ କରିବା। ଏ ପ୍ୟୁରି ସହିତ ମୁଁ ଏଠି ଆଡ଼୍ କରୁଛି କିଛି ଶୁଖିଲା ଲଙ୍କା ମଧ୍ୟ। ଆପଣ ଯେଉଁ ହିସାବରେ ଲଙ୍କା ଖାଇବେ, ସେହି ହିସାବରେ ନେବେ। ଏପଟେ ଆମେ ଚାଉଳକୁ ବନେଇବା। ତ ଚାଉଳ ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ଡେକ୍ଚିରେ ପାଣି। ପାଣି ଭଲ ଭାବରେ ଦେଖିପାରୁଥିବେ ଫୁଟେଇ ହେଇଗଲାଣି। ଆଉ ଏବେ ଆମେ ସେଇ ପାଣି ଦେହରେ ଦେଇଦେବା ଲୁଣ। ଆପଣ ଚାଉଳର ଯେକୌଣସି ଆଇଟମ୍ ବି ବନାନ୍ତୁ, ଏଇ ଚାଉଳ ପାଣି ଦେହରେ ଲୁଣ ଦେବେ, ଦେଖିବେ ଚାଉଳର ଟେଷ୍ଟଟା, ଭାତର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ପାଣି ଦେହରେ ଦେଇଦେବା ହାଫ୍ ଚାମଚ ମାପର ତେଲ। ତେଲ ଦେବା ଫଳରେ ଚାଉଳଟା ସିଝିଗଲା ପରେ ଚାଉଳଟା ଜଡ଼ି ଜଡ଼ି ବା ଅଠାଳିଆ ହେଇକି ରହିବନି, ପୁରା ଗୋଟା ଗୋଟା, ପୁରା ଖିଲା ଖିଲା ବନିବ। ଭାତ ଯେତେବେଳେ ହାଲକା ଫୁଟିଯିବ, ସେତେବେଳେ ଆମେ କ'ଣ କରିବା ନା ଦେଇଦେବା ଫାଳେ ଲେମ୍ବୁର ରସକୁ ଚିପୁଡ଼ିକି, ଯାହାଫଳରେ ଚାଉଳ ମଧ୍ୟ ଗୋଟା ଗୋଟା ହେବ ଆଉ ପରିଷ୍କାର ଧଳା ରହିବ ଭାତଟା। ଏଇଠି ଯେଉଁ ଚାଉଳକୁ ଆମେ ସିଝେଇବା, ଚାଉଳକୁ ଆମେ ଅଧିକା ବିଲକୁଲ ବି ସିଝେଇବାନି, 60% ନୁହେଁ, ପୁରା ଚାଉଳକୁ ଅଧା ସିଝେଇବା, ମାନେ 50% ସିଝେଇବା। ତ ଚାଉଳ ଦେଖିପାରୁଥିବେ ଅଲରେଡ଼ି 50% କୁକ୍ ହେଇଗଲାଣି। ଏବେ ଆମେ ତାକୁ ଏମିତି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ପାଣି ସବୁକୁ ନିଗାଡ଼ି ଦେବା। ଏଇଠି ମୁଁ କହି ରଖୁଛି, ଯେହେତୁ ମୁଁ ବାସୁମତୀ ଚାଉଳ ନେଇଛି, ତେଣୁ ମୁଁ 50% ୟାକୁ କୁକ୍ କରିଛି। ଯଦି ଆପଣ ନର୍ମାଲି ଅରୁଆ ଚାଉଳ ନେଇଥିବେ, ସେଇ ହିସାବରେ ଦେଖିକି 50% କୁକ୍ କରିବେ। ଯଦି ଉଷୁନା ଚାଉଳ ନେଇଥିବେ, ତାହେଲେ ଟିକେ ଅଧିକା କୁକ୍ କରିବେ, କାହିଁକିନା ଉଷୁନା ଚାଉଳ ଟିକେ ସିଝିବା ପାଇଁ ସମୟ ଲାଗେ ଆଉ ଉଷୁନା ଚାଉଳ ଟିକେ ସିଝିଗଲେ ହିଁ ଭଲ ଲାଗେ। ତ ଏପଟେ ନେଇଯାଇଛି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍। ଆପଣ ଯେତେବେଳେ ଏଇ ଟମାଟୋ ରାଇସ୍କୁ ବନେଇବେ, ଟିକେ ବଡ଼ ଜାଗା ୟୁଜ୍ କରିବେ, ଯାହାଫଳରେ ଆମକୁ ଭାତଟା ପକେଇକି କୁକ୍ କରିବା ପାଇଁ ସୁବିଧା ହେବ। ତ ଫ୍ରାଇଂ ପ୍ୟାନ୍ ଟିକେ ଗରମ ହେଇଗଲା ପରେ ମୁଁ ତା ଦେହରେ ଦେଉଛି 2 ଚାମଚ ମାପର ଘିଅ। ଘିଅ ଦେଇକି ମୁଁ ଏଠି ଦେବି କିଛି କାଜୁ ନେଇଛି, ତାକୁ ଭାଜି ନେବି। ଭଜା କାଜୁ ଟିକେ ୟୁଜ୍ କଲା ଫଳରେ କ'ଣ ହେବ ନା କାଜୁଟାକୁ ଆମେ ଲାଷ୍ଟରେ ୟୁଜ୍ କରିବା, ଯାହାଫଳରେ ଖାଇବା ପାଇଁ ଟିକେ ଟେଷ୍ଟି ହେବ। ନହେଲେ ଆପଣ ଚାହିଁଲେ ଡାଇରେକ୍ଟ ମସଲା କଷିଲା ବେଳେ ମଧ୍ୟ ଏମିତି କଞ୍ଚା କାଜୁକୁ ୟୁଜ୍ କରିପାରିବେ। ତ କାଜୁ ଭଲ ଭାବରେ ଭାଜି ହେଇଗଲାଣି, ଏବେ ଆମେ ତାକୁ ବାହାର କରିନେବା। ଆପଣ ଚାହିଁଲେ ପୁରା ଘିଅରେ କରିପାରିବେ, ନହେଲେ ବଟର୍ ଦେଇପାରିବେ। ତ ମୁଁ ଏଠି ଦେଉଛି ହାଫ୍ ଘିଅ ଆଉ ହାଫ୍ ଦେଉଛି ତେଲ, ସୋରିଷ ତେଲ, ରିଫାଇନ୍ ତେଲ, ଆପଣ ଯାହା କିଛି ବି ନେଇପାରିବେ। ତେଲ ହାଲକା ଟିକେ ଗରମ ହେଇଗଲେ ଦେବା 2ଟା ତେଜପତ୍ର, ଗୋଟେ ଡାଲଚିନି, ଛୋଟ ଅଳେଇଚ 3ଟା, ବଡ଼ ଅଳେଇଚ ଗୋଟେ, ଗୋଟେ ନେଇଛି ମୁଁ ଜାଭିତ୍ରୀ ଆଉ 5 6ଟା ନେଇଛି ଲବଙ୍ଗ। ହାଫ୍ ଚାମଚର ଗୋଟା ଜିରା ମଧ୍ୟ ନେଇଛି ମୁଁ। ଆପଣଙ୍କ ପାଖରେ ଯାହା କିଛି ବି ଗରମ ମସଲା, ଗୋଟା ମସଲା ଥିବ, ଆପଣ ସେସବୁକୁ ନେଇପାରିବେ। ୟାକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଆମେ ଦେଇଦେବା 2ଟା ବଡ଼ ସାଇଜ୍ର କଟା ପିଆଜ। ପିଆଜକୁ ଏଠି ଆମେ ଭଲ ଭାବରେ ଭାଜି ନେବା। ପିଆଜ ଏଠି ଭାଜି ହେଇଗଲା ପରେ ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା। ଆପଣ ଚାହିଁଲେ ଛେଚିକି ମଧ୍ୟ ନେଇପାରିବେ। ଅଦା ରସୁଣର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଅଦା ରସୁଣକୁ ଭାଜି ନେବା। ଅଦା ରସୁଣ ଭାଜୁଥିବା ସମୟରେ ଆମେ ଦେବା ଏଠି କିଛି ଭୃସୁଙ୍ଗା ପତ୍ର। ଟମାଟୋ ରାଇସ୍ରେ ଭୃସୁଙ୍ଗା ପତ୍ର ଦେବେ, ତାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଟିକେ ଅଧିକା ଦେବେ, ଭଲ ଲାଗିବ। ଭୃସୁଙ୍ଗା ପତ୍ର ପଡ଼ିଲା ମାତ୍ରେ ମସଲା ଦେହରେ ତାର ବାସ୍ନା ବହୁତ ବଢ଼ିଆ ଆସୁଛି।
ଅଲରେଡ଼ି ଅଦା ରସୁଣ ଆମର ଭାଜି ହେଇଗଲାଣି, ର ସ୍ମେଲ୍ ପଳେଇଲାଣି। ଏବେ ଆମେ ଯେଉଁ ଟମାଟୋ ଆଉ ଶୁଖିଲା ଲଙ୍କାର ପ୍ୟୁରି ବନେଇକି ରଖିଥିଲେ, ତାକୁ ଦେଇଦେବା। ଚାଉଳ ସିଝିଲା ବେଳେ ଆମେ ଲୁଣ ଦେଇଥିଲେ, ଏବେ ମସଲାକୁ ଦେଖିକି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଭଲ କଲର୍ ପାଇଁ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ହାଫ୍ ଚାମଚ ଦେବା। ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଆଉ ଦେଇଦେବି ମୁଁ ହାଫ୍ ଚାମଚରୁ ଟିକେ ଅଧିକା ପାଉଭାଜି ମସଲା। ଆପଣଙ୍କ ପାଖରେ ଯଦି ପାଉଭାଜି ମସଲା ନାହିଁ, ତାହେଲେ ଆପଣ ଗରମ ମସଲା ତ ଗୋଟା ଗରମ ମସଲା ୟୁଜ୍ କରୁଛନ୍ତି, ନହେଲେ ମ୍ୟାଜିକ୍ ମସଲାକୁ ମଧ୍ୟ ୟୁଜ୍ କରିପାରିବେ। ଭଲ ବାସ୍ନା ସହିତ ଟେଷ୍ଟ ମଧ୍ୟ ଭଲ ଆସିବ। ତ ଏବେ ଆମେ ମସଲା ସବୁକୁ କଷି ନେବା ଭଲ ଭାବରେ, ଯେମିତି ପୁରା ମସଲା ଦେହରୁ ମଏଶ୍ଚର ସରିବା ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ମସଲା କଷି ହେଉଥିବା ସମୟରେ ଆମେ ମସଲା ଧୁଆ ପାଣିକୁ ମଧ୍ୟ ଦେଇକି ଆଉ ଟିକେ ଭଲ ଭାବରେ କଷି ନେବା। ମସଲା କଷି ହେଉଥିବା ସମୟରେ ଦେଇଦେବା ଆମେ କିଛି ପୋଦିନା ପତ୍ର ଆଉ କିଛି ଧନିଆ ପତ୍ର ମଧ୍ୟ ଦେଇଦେଇକି ଆମେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମନେ ରଖିବେ, ଯେତେବେଳେ ବି ମସଲା କଷିବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବନି, ମିଡ଼ିୟମରେ ହିଁ ରଖିକି ମସଲାକୁ କଷିବେ। ମସଲା ଭଲ କଷି ହେବ ଆଉ ତରକାରୀ ହେଉ କିମ୍ବା ରାଇସ୍ର ରେସିପି ହେଉ, ତା'ର ଟେଷ୍ଟଟା ଗୋଟେ ବହୁତ ବଢ଼ିଆ ଆସିବ। ତ ମସଲା ଅଲରେଡ଼ି କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଯେଉଁ ବାକି ଦୁଇଟା ଟମାଟୋ ରଖିଥିଲେ ତାକୁ ଦେଇଦେବା। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଏଇ ଷ୍ଟେଜ୍ରେ ଆମେ ଯେଉଁ ଭାତକୁ ସିଝେଇକି ରଖିଥିଲେ, ଚାଉଳକୁ ସିଝେଇକି ରଖିଥିଲେ, ତାକୁ ଦେଇଦେବା। କାଜୁକୁ ଯେଉଁ ଭାଜିକି ରଖିଥିଲେ ଏବେ ଦେବା। କାଜୁକୁ ଦେଇ ଦେଇକି ଆମେ ଭାତ ଆଉ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଟିକେ ବଡ଼ ଜାଗା ନେବା ପାଇଁ ମୁଁ ସେଇଥିପାଇଁ କହିଥିଲି, କାହିଁକିନା ଯେହେତୁ ଭାତଟାକୁ ଆମେ ମସଲା ସହିତ ମିଶାଇବା, ସେଇଥିପାଇଁ ମୁଁ କହିଥିଲି ଟିକେ ବଡ଼ ଜାଗା ନେବେ। ମୁଁ ଏଠି କାଜୁର ୟୁଜ୍ କରିଛି, ଆପଣ ଚାହିଁଲେ ଚିନା ବାଦାମକୁ ମଧ୍ୟ ନେଇପାରିବେ। ଭଲ ଭାବରେ ମୁଁ ମସଲା ସହିତ ଭାତକୁ ମିଶାଇ ନେଇଛି। ମୁଁ ଏଠି 50% ଭାତଟା କୁକ୍ କରିଥିଲି, ଯେହେତୁ ଆମର ଚାଉଳଟା ପୁରାପୁରି ଭଲ ଭାବରେ ସିଝିନି। ଚାଉଳଟାକୁ ଭଲ ଭାବରେ ସିଝିବା ପାଇଁ ମୁଁ ଏଠି କିଛି ପାଣିକୁ ଛିଞ୍ଚି ନେବି ଆଉ ୟାକୁ ମୁଁ 2ରୁ 3 ମିନିଟ୍ ପାଇଁ ଦମ୍ରେ ବସେଇଦେବି, ଯାହାଫଳରେ କ'ଣ ହେବ, ଭାତ ସହିତ ମସଲା ଗୁଡ଼ାକ ଭଲ ଭାବରେ ମିଶିବ, ତା'ର ଫ୍ଲେଭରଟା ମଧ୍ୟ ଭଲସେ ମିଶିବ। ସେଇଥିପାଇଁ ମୁଁ ଚାଉଳକୁ 50% କୁକ୍ କରିଥିଲି। ଏବେ ମୁଁ ଏହାକୁ ଘୋଡ଼ଣୀ ଲଗେଇଦେବି 2-3 ମିନିଟ୍ ପାଇଁ। 2-3 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲି ଦେଇଛି। ଏବେ ଦେଇଦେବି ତା ଦେହରେ କିଛି ପୋଦିନା ପତ୍ର, କିଛି ଗୋଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ମଧ୍ୟ। ଚାଉଳ ଏବେ ଦେଖିପାରୁଥିବେ ପୁରା ପରଫେକ୍ଟ ବଢ଼ିଆ କୁକ୍ ହେଇଛି ଆଉ ପୁରା ଗୋଟା ଗୋଟା ହେଇକି ଅଛି। ଆପଣ ଏମିତି ପାଖରୁ ଦେଖିକି ମଧ୍ୟ ଜାଣିପାରୁଥିବେ ପୁରା ପରଫେକ୍ଟ ଟମାଟୋ ରାଇସ୍, ଆଉ ତା'ର ବାସ୍ନାଟା ବି ଗୋଟେ ବହୁତ ବଢ଼ିଆ ଆସୁଛି। ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଲାଗେ। ଆପଣ ଏହାକୁ ଡିନରରେ ଖାଇପାରିବେ, ଲଞ୍ଚରେ ଖାଇପାରିବେ, ଟିଫିନରେ ମଧ୍ୟ ବନେଇକି ଦେଇପାରିବେ। ଆଉ ଦେଖିପାରୁଥିବେ ବହୁତ ହି କଲରଫୁଲ୍ ଦେଖାଯାଉଛି, ବହୁତ ବଢ଼ିଆ ଟେଷ୍ଟି ବି ଦେଖାଯାଉଛି। ତେଣୁ ମୁଁ ନିଶ୍ଚୟ ଚାହିଁବି ଏଇଭଳି ପ୍ରୋସେସ୍ରେ ଆପଣ ଘରେ ଥରେ ଟମାଟୋ ରାଇସ୍କୁ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ ଆଜିର ଏହି ଟମାଟୋ ରାଇସ୍ର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ତା ସହିତ ସାଲାଡ଼ ଆଉ ବୁନ୍ଦି ରାଇତା ତ ନିହାତି ନେବେ, କାହିଁକିନା ଟମାଟୋ ରାଇସ୍ ସହିତ ବୁନ୍ଦି ରାଇତାର କମ୍ବିନେସନଟା ବହୁତ ହି ବଢ଼ିଆ ଆସିବ। ତ ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।